ହାତରେ ବିଷ ବୋତଲ ଧରି ସପରିବାର ହାଇୱେରେ କଲେ ହାଇ ଭୋଲ୍ଟ ଡ୍ରାମା। ବେଶ କିଛି ସମୟ ହେଲା ଚକାଜାମ, ପବ୍ଲିକ ପରିଶାନ, ପୋଲିସ ନାକେଦମ। ଶେଷରେ ଥାନାରେ ହେଲା ଆଲୋଚନା। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି 10 ନମ୍ବର ୱାର୍ଡ ଅନ୍ତର୍ଗତ ନୟାଧାମରା ଗ୍ରାମର ନିକୁଞ୍ଜ ସାମଲଙ୍କ ପରିବାରକୁ ସାମାଜିକ ବାସନ୍ଦ ତଥା ଏକଘରିଆ କରି ନିକୁଞ୍ଜଙ୍କ ସାନ ଭାଇଙ୍କୁ ମାଡ଼ ମାରିବା ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଅଭିଯୋଗ କରି ନିକୁଞ୍ଜ ସାମଲ ସପରିବାର ହାତରେ ବିଷ ବୋତଲ ଧରି ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ଚାନ୍ଦବାଲି ବଜାରର ମଧ୍ୟଭାଗରେ ରାସ୍ତା ରୋକ କରି ବେଶ କିଛି ସମୟ ପାଇଁ ଡ୍ରାମା କରିଥିଲେ। ପାଖାପାଖି ଅଧଘଣ୍ଟା ରାସ୍ତା ରୋକ ହୋଇଥିଲା। ଆଜି ଅଷ୍ଟମୀ ଥିବାରୁ ଚାନ୍ଦବାଲି ବଜାର ପ୍ରବଳ ଭିଡ଼ ରହିଥିଲା। ଠିକ୍ ଏହି ସମୟରେ ନିକୁଞ୍ଜଙ୍କ ଡ୍ରାମା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ ପହଞ୍ଚି ସେମାନଙ୍କୁ ବୁଝାଇବାରେ ନାକେଦମ ହୋଇଥିଲା। ଶେଷରେ ପୋଲିସ ନିକୁଞ୍ଜ ଏବଂ ତାଙ୍କ ପରିବାର ଲୋକଙ୍କୁ ଥାନାକୁ ଆଣିବା ପରେ ଥାନାରେ ଆଲୋଚନା ହୋଇଥିଲା।
ବନ୍ଧୁ ସାମଲ।
ଘର କୋଉଠି?
ନୟାଧାମରା।
ଏ ପୋଲିସ କୋଉଠି ଆଣିଲେ, ଆପଣ କଣ ହବେ?
ସେ ଆମ ପୁଅ।
ତାଙ୍କ ନାଁ କଣ?
ନିକୁଞ୍ଜ ସାମଲ।
କଣ?
ଘଟଣା ହେଉଛି କ'ଣ, ମୋ ପୁଅଟାକୁ ଆଜି ବାଛନ୍ଦ କଲେ, କାଲି ସକାଳେ ମୋତେ ମାରିଛନ୍ତି। ମୁଁ ଏଫଆଇଆର୍ ଦେଇଛି ଥାନାରେ, ମୋ କଥା କିଛି ବୁଝୁନାହାନ୍ତି ନା ସେମାନଙ୍କୁ ଆରେଷ୍ଟ କରାଯାଉ ନାହିଁ। ବାଛନ୍ଦ କ'ଣ ପାଇଁ କରାହେଲା? ମୋ ସମ୍ବନ୍ଧୀକି ତାଙ୍କ ଝିଅ ବାହା ହେବା କଥା, ତା ପୁଅ ବାହା ହେବା କଥା। ମୋ ସମ୍ବନ୍ଧୀ ପୁଅ ଯଦି ବାହା ହେବା କଥା, କହିଲା, ବୋଉମା, ତମେ ଟିକେ ଫଟୋ ପଠାନି। କହିଲା, ତମେ କେଉଁ ଫଟୋ ରଖିଛ ପଠଉନା। ସିଏ ତାଙ୍କ ଫଟୋ ପଠେଇଲେ, ଇଏ ୟା ଫଟୋ ପଠେଇଲା। ଇଏ କହିଲେ, କାହିଁକି ତମେ ଝିଅ ପୁଅର କଳି ଆଉ ତମେ କାହିଁକି ଫଟୋଟା ପଠେଇଲ? ମୋରି ପୁଅକୁ ସେ ରେପ୍ କେସ୍ରେ ଦେଇକି ମୋତେ ବର୍ଷେ ହେଇଗଲା, ମୋ ଜୀବନ ଖାଇ ଦେଇ ସାରିଲେଣି। ତାପରେ ବାହାଘର ବେଳକୁ ମୋ ରେପ୍ କେସ୍ଟାକୁ ଉଠେଇଦେଲେ। ମୋ ବାପ, ମୋ ସ୍ତ୍ରୀ, ମୋ ଝିଅ, ମୋ ପୁଅ ସମସ୍ତଙ୍କୁ ରେପ୍ କେସ୍ରେ ଫସେଇଦେଲେ। ଆମେ ଜାଣିନୁ, ଆମେ ଥାନା କୋର୍ଟ କଚେରୀ ଜାଣିନୁ କେଉଁଠି କ'ଣ ହେବ, ବାସ୍।
ବାସନ୍ଦ କରିବା ଘଟଣାକୁ ନେଇ ଥାନାକୁ ଆସି ଜଣେଇଥିଲେ ଥାନା?
ହଁ, ଏଫଆଇଆର୍ ଦିଆହେଇଛି।
କଣ କହିଲେ?
ଥାନାବାଲା କହିଲେ ବୁଝିବା ବୁଝିବା ବୋଲି 2 ଦିନ ହେଇଗଲା। ମୋ ପୁଅ ମେଡ଼ିକାଲରେ ପଡ଼ିଛି, ଭଦ୍ରକ ମେଡ଼ିକାଲରେ, ତା କ୍ଷେତ୍ରରେ ଗୋଟେ ପଇସା ନାହିଁ। ସେ ମରଣ ମୋର ପଡ଼ିଛି।
କାହିଁ ମେଡ଼ିକାଲ ପଡ଼ି କଣ ହେଇଛି?
ବାଡ଼େଇଛନ୍ତି ରାସ୍ତା ଉପରେ ସେଇ ପୀତାମ୍ବର ମାଝୀ ଆଉ ଶିବ ସାମଲ ତା ପୁଅ ଆଉ ସୁରଜ ସାମଲ ପୁଅ ନିଧୁମ ବାଡ଼େଇଛନ୍ତି। ବାଡ଼େଇକି ମେଡ଼ିକାଲ ଆସିନୁ, ଥାନାକୁ ଆସିନୁ। ଥାନା କହିଲେ ଯା ମେଡ଼ିକାଲ। ମେଡ଼ିକାଲ ରେଫର କରିଦେଲା, କହିଲା ତମେ ଭଦ୍ରକ ଯା, ବ୍ଲଡ଼ ବନ୍ଦ ହେଉନି। ଏଭଳିଆ ଚାଲିଛି। ଆଉ ଏପର୍ଯ୍ୟନ୍ତ ତ ତାଙ୍କୁ ଆରେଷ୍ଟ କରାହେଉନି, ସେ ତାଙ୍କର ଆହୁରି ଗାଳିଗୁଲଜ ଚଲେଇଛନ୍ତି। ଆଉ ହଁ, ସେଇପାଇଁ ବିଷ ନେଇକି ବୋତଲ ବସୁଛୁ। ଯଦି ନ ବୁଝିବେ, ସେଇ ମା ପୁଅ ସମସ୍ତେ ବସିଯିବୁ, ବିଷ ପିଇଦେବୁ ସଫା। ସେ କଥା ଗାଁ ବୁଝିବ, ଥାନା ବୁଝିବ, ବାସ୍ ମୋର ଏତିକି।
ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।